ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଓଲ ଭଜାର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଓଲ ରେସିପି। ଓଲ ଭଜା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲରେ କିଛି ପାଣି ନେଇଯାଇଛି। ସେଥିରେ ଓଲକୁ ଦେଇଦେଲି କାଟିକି, ଏମିତି ସ୍କୋୟାର ସେପ୍ରେ ସବୁ କାଟି ନେଇଛି। ଦେଖନ୍ତୁ, ସେଥିରେ ଲୁଣ ବି ଦେଇଦେଲି। ସେଇଟା ବଏଲ୍ ହେଲା ପରେ ତାକୁ ଗୋଟେ ବାଉଲକୁ ବାହାର କରି ଆଣିଲି। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ କଞ୍ଚା ଲଙ୍କା ଆଉ ଅଦାର ଛେଚା। ଏସବୁକୁ ଦେଲା ପରେ ମୁଁ ଆକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଓଲ ଏଠି ପାଖାପାଖି ଆମର 60ରୁ 70% ସିଝିବା ଦରକାର, ଯାହାଫଳରେ ଆମେ ଯେତେବେଳେ କଢ଼େଇରେ ବା ତାୱାରେ ପକାଇବା ତ ଅଳ୍ପ ସମୟ ଭିତରେ ଆମର ଓଲ ଫ୍ରାଏ ହେଇଯିବ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ପ୍ରଥମେ ମିକ୍ସ କରିନେଇଛି। ସେଥିରେ ଏବେ ଦେଇଦେଲି 2 ଚାମଚ ବେସନ। ବେସନ ଜଷ୍ଟ ଟିକେ କୋଟିଂ ପାଇଁ ମୁଁ ଏଠି ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଚାଉଳ ଚୁନା କିମ୍ବା କର୍ଣ୍ଣଫ୍ଲୋରକୁ ମଧ୍ୟ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବେସନ ଦେବା ଦ୍ୱାରା ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସବୁକୁ ମୁଁ ଭଲ ଭାବେ ମିକ୍ସ କରି ନେଉଛି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଗୋଟେ କଢ଼େଇରେ ଅଳ୍ପ କିଛି ତେଲ ନେଇଯାଇଛି। ତେଲରେ ବର୍ତ୍ତମାନ ମୁଁ ଓଲକୁ ସବୁ ଦେଇଦେବି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଯେହେତୁ କୁହନ୍ତି ଟିକେ ପାଟି କୁଣ୍ଡେଇ ହୁଏ, ତେଣୁ ଆମେ ଆକୁ ଗରମ ପାଣିରେ ଟିକେ କିଛି ସମୟ ବଏଲ୍ କରିନେଲେ କିଛି ଆଉ ପାଟି ବି କୁଣ୍ଡେଇ ହେବନି, ବହୁତ ଭଲ ଲାଗିବ ଖାଇବା ପାଇଁ। ଓଲରେ ତ ଆମେ ବିଭିନ୍ନ ପ୍ରକାର ଖଟା ହେଉ, ଚଟଣି ହେଉ, ସବୁ କିଛି ବନେଇଥାଉ। ଫ୍ରାଏ ଏମିତି କରିକି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ସବୁକୁ ଦେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ଭାବେ ମୋର ଓଲ ଫ୍ରାଏର ରେସିପି ରେଡ଼ି ହେଇଯାଇଛି। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।